ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା କରବଧୀନ୍ଦୁସ୍तं ସର୍ବଭୂତ ହୃଦୟ ମୁନିମାନତୋ। ଧ୍ୟେୟୋ ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं ଶିବବିରଞ୍ଚେନ ଶରଣं ଭୃତ୍ୟାର୍ତିହं ପ୍ରଣତପାଳं ଭବାବ୍ଧିପୋତम् ବନ୍ଦେ ମହାପୁରୁଷं ते ଚରଣାରବିନ୍ଦम्। ଶ୍ରୀମଦ ଭାଗବତ ମହାପୁରାଣ କି
ଜୟ।
ସୁଧୀବୃନ୍ଦ, ପରମ ମଙ୍ଗଳମୟ ଶ୍ରୀମଦ୍ ଶ୍ରୀ ଭାଗବତ ମହାପୁରାଣଙ୍କର ସପ୍ତାହ ଜ୍ଞାନ ଯଜ୍ଞଙ୍କର ଏ ଯେଉଁ ଅବଧି ଚାଲିଛନ୍ତି, ଆମେମାନେ ଶ୍ରୀମଦ ଭାଗବତ ମହାପୁରାଣ ତଥା ମନୁସଂହିତା ବିଷୟରେ ମନ୍ୱନ୍ତର ଯେଉଁ ବିଭାଗ ଅଛନ୍ତି, ସେ ମନ୍ୱନ୍ତର ବିଭାଗକୁ ବିଶେଷ ଭାବରେ ଆମେ ଆଲୋଚନା କରୁଛନ୍ତି। ମନ୍ୱନ୍ତରରେ, ପ୍ରତି ମନ୍ୱନ୍ତରରେ ଜୀବମାନେ ଯେଉଁ ଆସନ୍ତି, ସେଇ ମନ୍ୱନ୍ତରରେ ଜୀବମାନଙ୍କର କ'ଣ କ'ଣ କର୍ତ୍ତବ୍ୟ ସେ କଥା ବର୍ଣ୍ଣନା କରାଯାଇଛନ୍ତି। ବ୍ରହ୍ମଚାରୀ ଭାବରେ କ'ଣ କ'ଣ କରିବା, ଗୃହସ୍ଥ ଭାବରେ କ'ଣ କ'ଣ କାମ କରିବା, ବାନପ୍ରସ୍ଥୀ ହେଇ କ'ଣ କ'ଣ କାମ କରିବା, ସନ୍ନ୍ୟାସ ଜୀବନରେ କ'ଣ କ'ଣ କାମ କରିବା, ଏସବୁ କଥା ବର୍ଣ୍ଣନା କରାଯାଇଛି। କାହିଁକି ଏଇସବୁ କାମ ଠିକ୍ ଠିକ୍ ଭାବରେ ଆମେ କଲେ ଆମେ ମୁକ୍ତି ବା ଅମୃତକୁ ପାଇପାରିବା। ଅମୃତ ପାଇବା ଅର୍ଥ ମୁକ୍ତି। ପରବର୍ତ୍ତୀ କଥାରେ ଆମେମାନେ ଆଲୋଚନା କରିଥିଲେ, ଧର୍ମକୁ ଜାଣିବା ହେଉଛନ୍ତି ଅମୃତକୁ ଜାଣିବା ଏବଂ ମୁକ୍ତି ପାଇବା। ଆଜି ଦେଖନ୍ତୁ, ଶ୍ରୀମଦ୍ ଭାଗବତଙ୍କର ଯେଉଁ ଅଂଶ ବିଶେଷ ମନୁ ସଂହିତା, ସେଥି ଭିତରେ ବ୍ରହ୍ମଚାରୀମାନଙ୍କର, ଆପଣମାନେ ମଧ୍ୟ ବ୍ରହ୍ମଚାରୀ, ଏମାନେ ବୟସ କମ୍ ଦୃଷ୍ଟିରୁ ବ୍ରହ୍ମଚାରୀ ଶିକ୍ଷାର୍ଥୀ ଅଛନ୍ତି। ବୟସ ତାରତମ୍ୟ ହେଲେ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ଶିଶୁକାଳରୁ ଗୁରୁଗୃହରେ ରହି ବେଦ ବିଦ୍ୟା ଅଧ୍ୟୟନ କରି ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ ବହୁତ ଆତ୍ମାମାନେ କରନ୍ତି। ତେଣୁ ବ୍ରହ୍ମଚାରୀଙ୍କର କ'ଣ କର୍ତ୍ତବ୍ୟ? ଯେଉଁ ବ୍ରହ୍ମଚାରୀମାନେ ଅଛନ୍ତି, ସେମାନେ ପିତାମାତାଙ୍କର ତଥା ଗୁରୁଙ୍କର ଏ ତିନିଙ୍କର ସେବା କରିବା ହେଉଛନ୍ତି କର୍ତ୍ତବ୍ୟ। ଯେଉଁମାନଙ୍କର ଗୃହସ୍ଥ ଭାବରେ ତାଙ୍କର ପିତାମାତା ଅଛନ୍ତି, ସେମାନେ ପିତାମାତା ଏବଂ ଆଚାର୍ଯ୍ୟ ଯେ ଗୁରୁ, ତାଙ୍କର ସେବା କରିବା ବାଞ୍ଛନୀୟ। ସେମାନେ ସନ୍ତୁଷ୍ଟ ହେଲେ ସବୁ ତପସ୍ୟାର ପୂର୍ଣ୍ଣତା ମିଳିଥାନ୍ତି। ତେଣୁ ମନୁଷ୍ୟ ମାତୃଭକ୍ତି ଦ୍ୱାରା କ'ଣ ପାଏ ନା ଇହଲୋକରେ ମୁକ୍ତି ପାଏ। ଇହଲୋକଟିକୁ ତାଙ୍କୁ ମିଳେ, ମୁକ୍ତି ମିଳେ, ଇହଲୋକରେ ମୁକ୍ତି ମିଳେ। ଏବଂ ପିତୃଭକ୍ତି ଦ୍ୱାରା ମଧ୍ୟମ ଲୋକ ଅର୍ଥ ଅନ୍ତରୀକ୍ଷ ଲୋକକୁ ସେ ମୁକ୍ତି ପାଏ। ଏବଂ ଗୁରୁ ଶୁଶ୍ରୂଷା ଦ୍ୱାରା, ଗୁରୁ ଭକ୍ତି ଦ୍ୱାରା କ'ଣ କରିବ? ବ୍ରହ୍ମଲୋକ ପ୍ରାପ୍ତି ହୋଇଥାନ୍ତି। ଏ ବ୍ରହ୍ମଚାରୀ ପିଲାମାନେ ବର୍ତ୍ତମାନ ପିତାମାତା ଗୁରୁଙ୍କ ଅଧୀନରେ ଅଛନ୍ତି। ସେମାନେ ମାତୃଭକ୍ତ ହେବେ, ତାପରେ ପିତୃଭକ୍ତ ହେବେ, ତାପରେ ଗୁରୁଭକ୍ତ ହେବେ, ତାହେଲେ ସେମାନେ ମୁକ୍ତି ପାଇବେ। ଆପଣମାନେ କ'ଣ କରୁଛନ୍ତି? ସଦା ସର୍ବଦା ସନ୍ନ୍ୟାସ ନେଲା ପରେ ଗୁରୁ ଭକ୍ତି ହିଁ ମୁଖ୍ୟ ଜିନିଷ। ଗୁରୁ ଭକ୍ତି, ଗୁରୁ ଯାହା କହିବେ ଅକ୍ଷରେ ଅକ୍ଷରେ ପାଳନୀୟ। ଗୁରୁକୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ତେଣୁ ମନୁ ସଂହିତା କରି କୁହାଯାଇଛନ୍ତି, ଇମଂ ଲୋକଂ ମାତୃଭକ୍ତ୍ୟା ପିତୃଭକ୍ତ୍ୟା ତୁ ମଧ୍ୟମಂ ଗୁରୁ ଶୁଶ୍ରୂଷାୟତେବଂ ବ୍ରହ୍ମଲୋକଂ ସମଶ୍ନୁତେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସମସ୍ତେ ଗୁରୁ ଭକ୍ତି ଆଉ ଏଭଳି ବ୍ରହ୍ମଚାରୀ ପିଲାମାନେ ପିତାଙ୍କର ମାତାଙ୍କର ଭକ୍ତି କରିବା କଥା। ଗୁରୁ ଭକ୍ତି, ପିତାମାତାଙ୍କ ଭକ୍ତି ଦ୍ୱାରା ଜୀବ ବ୍ରହ୍ମଲୋକର ସାନ୍ନିଧ୍ୟ ପାଇଥାନ୍ତି। ଏବଂ ଗୁରୁ ଭକ୍ତି ଯେତେବେଳେ ବ୍ରହ୍ମଚାରୀ ପିଲାଟି ବ୍ରହ୍ମଚାରୀ ହୁଅନ୍ତି, ଗୁରୁ ଭକ୍ତି ଆଶ୍ରମରେ ରହିଲେ ମଧ୍ୟ ଗୁରୁ ଭକ୍ତି ଦ୍ୱାରା ଯଦି ସେ ଭୁଲ କିଛି କାର୍ଯ୍ୟ କରନ୍ତି, ଆମର ବୈଷ୍ଣବ ଅପରାଧ ବିଷୟକ କଥା ମଧ୍ୟ ୟା ଭିତରେ ଆସୁଛନ୍ତି। ପିଲାମାନେ ଜାଣିପାରୁନାହାନ୍ତି, ପିଲା ମାଆଙ୍କୁ ବାପାଙ୍କୁ ନ ମାନିଲେ, ଗୁରୁଙ୍କୁ ନ ମାନିଲେ କ'ଣ ହୁଏ। ବହୁତ ସଂସାରରେ ଛୋଟ ଛୋଟ ପିଲା ଅଛନ୍ତି। ଆଜିକାଲି ସମାଜରେ ବ୍ୟବସ୍ଥା କରାଯାଇଛନ୍ତି ସ୍କୁଲ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ବିଶେଷ କରି ଗୁରୁମାନଙ୍କୁ ଅର୍ଥାତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ମଧ୍ୟ ପଚାରିନାହାନ୍ତି। ଯଦି କିଏ ଦଣ୍ଡ ଦେଲା ତାଙ୍କୁ ଦଣ୍ଡ ନିରୋଧ, ଇଏ ଗୋଟେ ନିୟମ ହେଇଯାଇଛି। କିନ୍ତୁ ଆମେ ସେ ବିଷୟରେ ତ କିଛି କହିପାରିବାନି। ଧର୍ମଶାସ୍ତ୍ରରେ ଯାହା ନିୟମ ଅଛି ସେ ବିଷୟରେ ଆମେ ବ୍ୟାଖ୍ୟା ମାତ୍ର କରିବା, ଶୁଣିବା। ଯେଉଁ ଚିରନ୍ତନ ଧର୍ମ ତାକୁ କ'ଣ କହୁଛନ୍ତି? ବ୍ରହ୍ମଚାରୀ ଯଦି ଗୁରୁଙ୍କର ଦୋଷ ବଖାଣିବ, ଗୁରୁ ଏ କଥା କଲେ ଭୁଲ କଲେ କି ସେ କଥା କଲେ ଭୁଲ ହେଇଗଲା ଗୁରୁଙ୍କର, ତାହେଲେ ସେ ଗଧ ହୁଏ। ପାକିସ୍ତାନରେ ବର୍ତ୍ତମାନ ବହୁତ ଗଧ, ସେମାନେ କ'ଣ କରିଛନ୍ତି? ସବୁ ଗୁରୁ ନିନ୍ଦା କରିଛନ୍ତି। ନହେଲେ ଏଠି ଭାରତବର୍ଷ ଯେତିକ ଗୁରୁ ନିନ୍ଦା କରୁଛନ୍ତି ସବୁ ପାକିସ୍ତାନରେ ଯାଇକି ଜନ୍ମ ହେଉଛନ୍ତି ଗଧ ହେଇକି। ଗୁରୁ ନିନ୍ଦା କଲେ ଗଧ ହୁଅନ୍ତି। ମନୁ ସଂହିତାଙ୍କରେ ଏକଥା ଭଲ ଭାବରେ ସ୍ପଷ୍ଟ ଭାବରେ ଦ୍ୱିତୀୟ ସ୍କନ୍ଧଙ୍କରେ କୁହାଯାଇଛି। ଆଉ ଗୁରୁଙ୍କ ଦୋଷ ଯଦି ବଖାଣିବ ଗଧ ହବ। ଗୁରୁଙ୍କ ନିନ୍ଦା କଲେ କ'ଣ ହବ? କୁକୁର ହବ। ଗୁରୁଙ୍କ ନିନ୍ଦା କଲେ କୁକୁର ହୁଅନ୍ତି। ଯେଉଁମାନେ ସବୁ କୁକୁର ସବୁ ଜନ୍ମ ହେଉଛନ୍ତି ସବୁ, ସେ କେଉଁଠୁ ଆସୁନାହାନ୍ତି, ଏଇଠୁ ଯାଇକି ସେଇଠୁ ଆସୁଛନ୍ତି। ଅର୍ଥ ଯେ ଗୁରୁଙ୍କର ସବୁ ନିନ୍ଦା କରିଛନ୍ତି, ଗୁରୁ ନିନ୍ଦା କଲେ କୁକୁର ହବ। ଗୁରୁଙ୍କର ନିନ୍ଦା ଯିଏ କରିବ ସେ କୁକୁର ହବ। ତେଣୁ ଗୁରୁଙ୍କ ନିନ୍ଦା କରିବାକୁ ଯିଏମାନେ ଚାହୁଁଛନ୍ତି ସେମାନେ କୁକୁର ହେବା ପାଇଁ ଆଜିଠୁ ରେଡ଼ି ହେଇଯାଆନ୍ତି। ଆଉ ଅନୁଚିତ ଉପାୟରେ ଗୁରୁଙ୍କର ଧନ ଭୋଗ କଲେ, ଅନୁଚିତ, ଗୁରୁ କହିନାହାନ୍ତି ଏ ସମ୍ପତ୍ତି ଏ ଧନ ଏ ପଇସା ନେଇକରି ଖର୍ଚ୍ଚ କର କି ଖା କି ଯାହା କର, ଭୁଲ। ଅନୁଚିତ ଉପାୟରେ ଯାହା ମୋ ପଇସା ତ ବହୁତ ଇନକମ୍ ହେଉଛି, ଆମର ମଠ ବଡ଼ ମଠଟି, ବହୁତ ଲୋକ ଆସୁଛନ୍ତି, ବହୁତ ପଇସା ଆସୁଛି, 2 ଲକ୍ଷ ଟଙ୍କା ମୁଁ ଗାୟବ କରିଦେଲେ କ'ଣ ଅଶାନ୍ତି ହେଇଗଲା ଯେ, ତାହେଲେ କ'ଣ ହବ? କୁର୍ମି ହବ। କୁର୍ମି, କୁର୍ମି, କୁର୍ମି ରୁଦ୍ର ସଂଖ୍ୟକା ଏକାଦଶ ପ୍ରକାର କୁର୍ମି ହେଇକରି ଜନ୍ମ ହବ। ଆଉ ଗୁରୁଙ୍କର ଉନ୍ନତିକୁ ଦେଖି ସହି ଯାଇ ନ ପାରିବ। ଶିଷ୍ୟମାନେ ରହିଛନ୍ତି ଆଶ୍ରମରେ, ଗୁରୁ ତାଙ୍କର ଅଛନ୍ତି, ଭାଗବତ ଆଲୋଚନା ଇତ୍ୟାଦି କରୁଛନ୍ତି, ଗୁରୁଙ୍କର କାହିଁ କେତେ ଉନ୍ନତି, ଗୁରୁ କ'ଣ କରିଛନ୍ତି, ମହନ୍ତରୁ ଶ୍ରୀମହନ୍ତ ହେଲେଣି, ଶ୍ରୀମହନ୍ତରୁ ମହାମଣ୍ଡଳେଶ୍ୱର ହେଲେଣି, ବହୁତ ପଦପଦବୀ, ମାନେ ଭାରତ ବାହାରେ ସବୁଆଡ଼େ ଗୁରୁଙ୍କ ପ୍ରସିଦ୍ଧି। ଶିଷ୍ୟ କହୁଛନ୍ତି ମୁଁ ଏଠି ବାସନ ମାଜି ମାଜି ତ ବହୁତ କଷ୍ଟ ପାଇଲେଣି, ମୁଁ ଏଠି କେତେ କାମ କରି କରି କଷ୍ଟ ହେଲି। ଗୁରୁଙ୍କ ଉନ୍ନତିକି ଦେଖି ସହି ନ ପାରିବା, ସେ କ'ଣ ହେବେ? କୀଟ ହେବେ। କୀଟ, କୀଟ ପତଙ୍ଗ, ମଶା, ମାଛି, ଡାଁସ ଏସବୁ ହେବେ। ଯେଉଁ 84 ଲକ୍ଷ ଯୋନି ଅଛନ୍ତି ସେଠିକୁ ଯିବା ଆସିବା କରିବା ପାଇଁ ଇଏ ଗୋଟେ ରାସ୍ତା। ଯଦି ଭୁଲ କରିବେ କିଏ ଗଧ ହେବାକୁ ଯେ ଚେଷ୍ଟା କରୁଛନ୍ତି, ସେ ଗୁରୁଙ୍କର ଦୋଷ ଖାଲି ବଖାଣନ୍ତି, ଗଧ ଗଧ ମହାପ୍ରଭୁ କରିଦେବେ ତାଙ୍କୁ। ଗୁରୁଙ୍କର ନିନ୍ଦା କଲେ କୁକୁର ହେବେ। ତେଣୁ ଏଇଭଳି ଭାବରେ ମନୁସଂହିତାରେ ନିୟମ ଅଛନ୍ତି, ଭଗବାନ ନିୟମ କରିଛନ୍ତି, ଏକଥା ସରକାର କରିନାହାନ୍ତି। ସରକାର କହୁଛନ୍ତି ଭଲ, ସମସ୍ତଙ୍କ ପାଇଁ ଭଲ, କିନ୍ତୁ ଭଗବାନ କରିଛନ୍ତି ଏ ନିୟମ। ତେଣୁ ଭଗବାନଙ୍କ ପାଖରେ ଆମେ ସବୁବେଳେ ନତମସ୍ତକ ହେବା। ଭଗବାନଙ୍କର ଆଖି ବଡ଼ ବଡ଼ ହେଇ ସବୁ ଜିନିଷକୁ ଦେଖୁଛନ୍ତି, କିଏ ଗୁରୁ ନିନ୍ଦା କଲା, କିଏ ଗୁରୁଙ୍କ ଅପମାନ କଲା, ଇତ୍ୟାଦି ଇତ୍ୟାଦି କଥା। ତେଣୁ ଆଜିଠୁ ଆମେମାନେ ଯେତେବେଳେ ଜାଣିଲେ ଏସବୁ କାର୍ଯ୍ୟ କଲେ ଏସବୁ ହେବାକୁ ପଡ଼ୁଛି, ତେଣୁ ଆମେମାନେ ସତର୍କ ହେବା, ଏସବୁ କାର୍ଯ୍ୟ ନ କରିବାକୁ ନିଜକୁ କହିବା। ମୁଁ ଗୁରୁଙ୍କ ନିନ୍ଦା ମୋଟେ କରିବିନି, ବୈଷ୍ଣବ ନିନ୍ଦା ମୋଟେ କରିବିନି। ଏ ଭାବ କଲେ ଭୁଲରେ କଷ୍ଟ, ଏସବୁ ଯିବାକୁ ମୋତେ ଏଇ ବାଟକୁ ଯିବାକୁ ପଡ଼ୁଛି। ତେଣୁ ନିଜକୁ ନିଜେ ଆମେ କ'ଣ କରିବା? ସତର୍କ ହେବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ଜୟ ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାଧେ।